Hi everyone, I hope ଆପଣମାନେ ବହୁତ ହି ବଢ଼ିଆ ଥିବେ। ଏବଂ ଏଇ ଯେଉଁ ନୂଆ ନୋଟିଫିକେସନରେ ଆସିଛି ତୁମ ସାମ୍ନାରେ, ଯେଉଁଟା SSC constable GD online, ଯାହାକୁ ଆପଣମାନେ ଅପେକ୍ଷା କରି ଆସୁଥିଲେ, ତାର ଆଜି ଅନ୍ତ ଘଟିଛି। ଏବଂ ଆପଣମାନେ ପୁରା ଟାର୍ଗେଟ୍ କରନ୍ତୁ ଏଇ ଯେଉଁ ବାହାରିଛି 25,271ଟି ଟୋଟାଲ ଭ୍ୟାକେନ୍ସି। ତ ଯେଉଁଥିରେ କ୍ୱାଲିଫିକେସନ୍ କ'ଣ ଦରକାର? ଗୋଟାଏ ପୋଷ୍ଟ ଯାହାକୁ ତୁମେ ମ୍ୟାଟ୍ରିକୁଲେସନ୍ ଯଦି ପାସ୍ ତୁମେ କରିଛ ବା 10th pass କରିଛ, ତାହେଲେ ତୁମମାନେ ଆକୁ ଆପ୍ଲାଏ କରିପାରିବ। ତ ଏଇଟା ସମସ୍ତେ ପ୍ରାୟ ଜାଣିଛ, ତୁମମାନଙ୍କୁ ବେଶୀ କିଛି କହିବାର ନାହିଁ, ଅଦର ଚ୍ୟାନେଲ୍ ସମସ୍ତେ ଦେଖି ସାରିଲେଣି। ତ ଏଠି ତୁମମାନେ କାହିଁକି ଆସିଛ, ଏତେ କିଛି ନୂଆ ଜାଣିବା ନା ନାହିଁ? ତ ଶରଣୀ ସାର୍କୁ ସମସ୍ତେ ଅପେକ୍ଷା କରିଥିଲେ, କେତେବେଳେ ସାର୍ କହିବେ, ଟିକେ ଆମକୁ ଜୋସ୍ ଦେବେ, ଆମେ ଆପ୍ଲାଏ କରିବୁ ଏବଂ ଏଇ ଯେଉଁ ଡ୍ରିମ୍ ଜବ୍କୁ ଆମେ ପାଇବୁ। ତମେ ଦେଖ ଟିକେ ନୋଟିଫିକେସନ୍ ଯଦି ଆମେ ଦେଖିବା, ଷ୍ଟାଫ୍ ସିଲେକ୍ସନ୍ କମିଶନ ସାଇଟ୍କୁ ଯିବା, ତୁମ ସାମ୍ନାରେ ରହିଛି ନୋଟିଫିକେସନ୍। ଷ୍ଟାର୍ଟିଂରୁ ତୁମମାନଙ୍କର ଯେଉଁ ରହିଛି ନୋଟିଫିକେସନ୍, ତାକୁ ଯେମିତି ଡାଉନଲୋଡ୍ କରିବ। ଯଦି ଡିଟେଲ୍ସରେ ଜାଣିବାକୁ ଚାହୁଁଛ, 57 ପେଜ୍ର ରହିଛି। ପେଜ୍ ହେଉଛି ତୁମର 57 ପେଜ୍, ଡିଟେଲ୍ସରେ ପଢ଼ିବାର ଅଛି। ତେଣୁକରି ମୁଁ ଚୁମ୍ବକରେ ତୁମମାନଙ୍କୁ କହିବି, ଯେଉଁ ଯେତିକି ଜିନିଷ ଆମର ଦରକାର ଆପ୍ଲାଏ ପାଇଁକି ଏବଂ ଏକ୍ଜାମିନେସନ୍ ପାଇଁକି, ସେତିକି ଜିନିଷ ଆମେ ଆଲୋଚନା କରିବା ଏଇ ଯେଉଁ ନୋଟିଫିକେସନରେ। ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ଯଦି ତୁମମାନଙ୍କୁ କହିବି, ଆପ୍ଲାଏ ଡେଟ୍ ବା ତୁମର ଯେଉଁ ଅନଲାଇନ୍ ଯେଉଁ ଆପ୍ଲାଏ କରିପାରିବ 17/7ରୁ, ତା ଅର୍ଥ ତୁମମାନେ ଆଜିଠାରୁ ଆପ୍ଲାଏ କରିପାରିବ। ଅଗଷ୍ଟ ତୁମର ଲାଷ୍ଟ ପର୍ଯ୍ୟନ୍ତ ରହିଛି, ଅଗଷ୍ଟ 30 ପର୍ଯ୍ୟନ୍ତ ରହିଛି। ଏବଂ ଏଇଠି ସମସ୍ତଙ୍କୁ ପିଲାମାନଙ୍କୁ ରିକ୍ୱେଷ୍ଟ କରେ, ପିଲାମାନେ ସମସ୍ତେ ଆଜି ମଧ୍ୟ ଆଉଥରେ ରିକ୍ୱେଷ୍ଟ କରୁଛି, ଶେଷ ପର୍ଯ୍ୟନ୍ତ କେହି କି ରୁହନ୍ତୁ ନାହିଁ। ଫାଷ୍ଟ ୱିକ୍ରେ ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତୁମମାନେ ଚାହୁଁଛନ୍ତି ମୁଁ ଆପ୍ଲାଏ କରିବି ଏବଂ ଏଇ ଯେଉଁ ଜବ୍କୁ ମୁଁ ପାଇବି, ସମସ୍ତଙ୍କୁ କହିବି ଫାଷ୍ଟ ୱିକ୍ରେ ସମସ୍ତେ ଆପ୍ଲାଏ କରିଦିଅ, ଲାଷ୍ଟ ପର୍ଯ୍ୟନ୍ତ ରୁହନି, ରସ୍ ହେବ, ଆପ୍ଲାଏ କରିବାର ପ୍ରୋବ୍ଲେମ୍ ହେବ, ସାର୍ ମୁଁ ଆପ୍ଲାଏ କରିପାରିଲିନି, ତ ଏଇ ଟାଇପ୍ର ତୁମମାନେ ମନ୍ତବ୍ୟ ଦେବ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆପ୍ଲାଏ କରିନିଅ। ତାପରେ ଦେଖନ୍ତୁ, ଯଦି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ମୁଁ ତୁମମାନଙ୍କୁ କହିଦେଲି, ଏକ୍ଜାମ୍ ଫି ତୁମର କେତେ ଦେଖିବା। ଏକ୍ଜାମ୍ ଫି ତୁମର ₹100 ରହିଛି ଏବଂ ଯେଉଁମାନେ SC, ST, ତା ସହିତ ଓମେନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ, ନିଲ୍। ଏବଂ ଏଇ ଯେଉଁ ଫିସ୍କୁ ତୁମେ କେମିତି କ'ଣ ଦେବ ନା, ଏଇ ଫିସ୍କୁ ତୁମେ ଯେତେ ମୋଡ୍ ତୁମର ଆଭେଲେବୁଲ୍ ରହିଛି, SSC ତୁମମାନଙ୍କୁ ପ୍ରୋଭାଇଡ଼ କରିଛି। ତୁମେ SBI ଚାଲାଣ ଦେଇପାରିବ, SBI net banking କରିପାରିବ, ଭିଜା, ମାଷ୍ଟର କାର୍ଡ଼, ମାଷ୍ଟ୍ରୋ କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼, ଏସବୁ ଯାକ ତୁମେ ଆପ୍ଲାଏ କରିକି ତୁମମାନଙ୍କର ଆପ୍ଲାଏ କରିପାରିବ। ତୁମମାନଙ୍କର ଏଇ ଜବ୍ କେମିତି କ'ଣ ମୋବାଇଲରେ ଆପ୍ଲାଏ କରିବ, ତାର ବି ଗୋଟେ ଯଦି ମୁଁ ଚାହିଁବି, ତୁମମାନେ ଯଦି ମୋତେ କହିବ ନିଜେ ଘରେ ବସିକି ଆକୁ ଆପ୍ଲାଏ କରିବା ପାଇଁ, ତାର ମଧ୍ୟ ମୁଁ ତୁମମାନଙ୍କୁ କହିଦେବି କେମିତି କ'ଣ ଆପ୍ଲାଏ କରିବ। ସିମ୍ପଲ୍ ଉପାୟ, SSC ବେଶୀ ତୁମର ସମୟ ନଷ୍ଟ କରେ ନାହିଁ, ସିମ୍ପଲ୍ ପ୍ରୋସିଜିଓର ତୁମକୁ ଫଲୋ ଅପ୍ କରିବାକୁ କହେ ଏବଂ ନା ତ ତୁମର କୌଣସି ଯେଉଁ ସାର୍ଟିଫିକେଟ୍ ହେରିକା ଅପଲୋଡ଼ କରିବାକୁ ସାଙ୍ଗେ ସାଙ୍ଗେ ପଡ଼ୁଛି, ତ ସେଇଟା ଭେରିଫିକେସନ୍ ବେଳକୁ ସବୁ ଜାଗା ଦରକାର ହୁଏ। ତୁମେ ଆରାମସେ ଆପ୍ଲାଏ କରିପାରିବ, ସେଥିରେ କିଛି ଅବଜେକ୍ସନ୍ ନାହିଁ। ଯଦି ଚାହୁଁଛନ୍ତି ମୋତେ କିଏ କହିବେ କମେଣ୍ଟରେ, ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ, ଏଇଟା ଗୋଟେ ବଡ଼ ପ୍ରଶ୍ନ, ତମେ ସମସ୍ତେ ପଚାର। ଦେଖ ଟିକେ, ଆଜ୍ ଅନ୍ 1/8/2021, ତୁମର ଯେଉଁ ଅଗଷ୍ଟ 1 ତାରିଖ ସୁଦ୍ଧା, ତୁମର ଅଗଷ୍ଟ 1 ତାରିଖ ସୁଦ୍ଧା 2021 ମସିହା, ତ ସେତେବେଳକୁ ତୁମମାନଙ୍କୁ 18 ବର୍ଷ ହେଇଯିବା ଦରକାର। 18, 17 ବର୍ଷ କେତେ ମାସ ଚାଲିଛି, ନାହିଁ, ହେଇପାରିବ ନାହିଁ। 18 ବର୍ଷ କମ୍ପ୍ଲିଟ୍ ହେବା ଦରକାର ଅଗଷ୍ଟ 1 ସୁଦ୍ଧା। ଯଦି ଅଛି ତାହେଲେ ଆପ୍ଲାଏ କରିପାରିବେ, ଯେଉଁଟା ମିନିମମ୍ ଏଜ୍। ମ୍ୟାକ୍ସିମମ୍ ଏଜ୍ କହିଛି 23 ବର୍ଷ। ତା ଅର୍ଥ ଅଗଷ୍ଟ ତୁମମାନଙ୍କର 1 ସୁଦ୍ଧା ତୁମର ଯେଉଁ ରହିଛି 2021ରେ, ତ ସେ ପର୍ଯ୍ୟନ୍ତ ତୁମମାନଙ୍କୁ 23 ବର୍ଷ ହେଇଥିବ। 23 ବର୍ଷ ଯଦି ଏକ ଦିନ ହେଇଗଲା, ତାହେଲେ ତୁମେ ଆପ୍ଲାଏ କରିପାରିବ ନାହିଁ। 23 ବର୍ଷ ମ୍ୟାକ୍ସିମମ୍, କାରଣ ଏଇ ଯେଉଁ ପୋଷ୍ଟଟି ରହିଛି ଏଇଟା ତୁମର 10th ଲେବୁଲର ଥିଲା ଯଦି ରହିଛି ଯେହେତୁ କ୍ୱାଲିଫିକେସନ୍, ତେଣୁକରି ଏତିକି 18ରୁ 23 ହିଁ ତୁମମାନଙ୍କୁ ମାଗେ। ଠିକ୍ ଅଛି। ଦେଖ ଟିକେ, ଏଇଠି ମୁଁ ତୁମମାନଙ୍କୁ କହିବି, ଯେତେବେଳେ ଆମେ ଏକ୍ଜାମ୍ ପ୍ରୋସିଜିଓରକୁ ଯିବା, ଦେଖିବା ଏକ୍ଜାମ୍ କେମିତି କ'ଣ ତୁମମାନଙ୍କୁ କଣ୍ଡକ୍ଟ କରାହେବ, କେମିତି କ'ଣ ତୁମ ସିଲେକ୍ସନ୍ ନିଆହେବ, ସେଇଠି ଟିକେ ପିରାମିଡ଼ କଥା କହିଦେବି। କାହିଁକି କହିବି, ତୁମମାନେ କାହିଁକି ଶୁଣିବ। ଦେଖ ଟିକେ ପିଲାମାନେ, ତୁମମାନଙ୍କୁ ଜରୁରୀ ହେଉଛି କ'ଣ ନା ଏଇ ଯେଉଁ ସିଲେକ୍ସନ୍ ପ୍ରୋସିଜିଓରରେ ଯେହେତୁ ଏଇଟା 10th ରହିଛି ସିଲାବସ୍, 10th ଲେବୁଲରେ ହିଁ ତୁମମାନଙ୍କୁ କୋଶ୍ଚିନ୍ ପଚାରିବ ଏବଂ ତୁମମାନେ ଅଧିକା ଫୋକସ୍ କରୁଛ ତୁମର ଯେଉଁ ରହିଛି, ଅଧିକା ଫୋକସ୍ର ଅର୍ଥ ହେଉଛି ଏଇଆ, ତୁମମାନେ ଫିଜିକାଲକୁ ନିହାତି ଦରକାର। ଫିଜିକାଲ ଷ୍ଟୁଡେଣ୍ଟ ନହେଲେ ଏଇଟାକୁ ଯାଇପାରିବେ ନାହିଁ, ଯେହେତୁ ଏଇଟା ଦେଶର ଗୋଟେ ତୁମାନେ ସେନା ହେବ, ତେଣୁକରି ଫିଜିକାଲକୁ ଅଧିକା ଫୋକସ୍ କରାଯାଏ। ତ ସେଥିପାଇଁ ତୁମମାନେ ମଧ୍ୟ ଅଧିକା ଫୋକସ୍ କର ଫିଜିକାଲକୁ ଏବଂ ରିଟିନ୍ରେ ଟିକେ ପଛେଇ ଯାଅ। ରିଟିନ୍ରେ ଅଲ୍ ଇଣ୍ଡିଆ ଲେବୁଲରେ ଯଦି ତୁମେ କମ୍ପିଟ୍ କରିବାକୁ ଚାହୁଁଛ, ଯେହେତୁ ଏ ପୋଷ୍ଟ ଅଲ୍ ଇଣ୍ଡିଆ ବେସିସ୍ରେ, ତେଣୁ ସେଇଠି ତୁମମାନେ ହଇରାଣ ହେଇଯାଅ। ତେଣୁ ତା ପାଇଁକି ପିରାମିଡ୍ କ୍ଲାସେସ୍ ଷ୍ଟାର୍ଟ କରୁଛି। ମିଶନ SSC ଜିଡିର ନ୍ୟୁ ବ୍ୟାଚ୍ 2 ଅଗଷ୍ଟରୁ ତୁମମାନଙ୍କ ପାଇଁ ଡେଡିକେଟେଡଲି ବ୍ୟାଚ୍ ଷ୍ଟାର୍ଟ ହେଉଛି। ଏବଂ ଏଇ ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଉଛି ନା, ପୂର୍ବ ଯଦି ତୁମମାନେ ସକ୍ସେସ୍ ଦେଖିବ, ତୁମ ସାମ୍ନାରେ ଅଛି, 65+ ଷ୍ଟୁଡେଣ୍ଟ ତୁମମାନଙ୍କର ଏଯାବତ ତୁମର ପ୍ରିଭିୟସ୍ ଇୟର ତୁମମାନେ କ୍ୱାଲିଫାଏ କରିଥିଲେ। ଏବଂ ଯେଉଁମାନେ ତୁମମାନେ ଯଦି କି ଜଏନ୍ ହେବାକୁ ଚାହୁଁଛ, 20% ମଧ୍ୟ ଅଫ୍ ଅଛି ତୁମର ଫାଷ୍ଟ 20ଟା ଷ୍ଟୁଡେଣ୍ଟ ପାଇଁ। ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛନ୍ତି, 20ଟା ଷ୍ଟୁଡେଣ୍ଟ ଯଦି ଜଲ୍ଦି ଜଏନ୍ ହେବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଏଇ ଦେଇଦେଉଛି, ତୁମମାନଙ୍କୁ କହିଦେଉଛି, ଅଫିସ୍ ନମ୍ବରଟି ଏଇଠି, ଠିକ୍ ଅଛି। ତୁମାନେ ମୋ ଭିଡ଼ିଓର ଏଇ ଯେଉଁ ଭିଡ଼ିଓର ତଳେ ଡିସ୍କ୍ରିପସନ୍ ଲିଙ୍କରେ ଯା, ପିରାମିଡ୍ ଆପ୍ର ତୁମମାନଙ୍କୁ ମିଳିଯିବ, ତାକୁ ଡାଉନଲୋଡ୍ କରିବ, ସେଠି ଯାଇକି କୋର୍ସ ଫିକୁ ପରଚେଜ୍ କରିପାରିବ। ଯଦି ତୁମମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଏଇ ଅଫିସ୍ ନମ୍ବରକୁ କଲ୍ କରିକି ତୁମମାନେ ମଧ୍ୟ ଜଏନ୍ ହେଇପାରିବ। ଏଇ ଯେଉଁ ପିରାମିଡ୍ କ୍ଲାସେସ୍ର ଷ୍ଟାର୍ଟ ହେଉଛି ତୁମମାନଙ୍କର ମିଶନ SSC GD। Okay, ଦେଖନ୍ତୁ, ଏଇଟା ତ ମୁଁ ତୁମମାନଙ୍କୁ କହିଦେଲି, ତୁମମାନେ ଯିଏ ଜଏନ୍ ହେବା କଥା ମୁଁ ତୁମମାନଙ୍କ ସହିତ ସେୟାର କଲି। ତାପରେ ଦେଖନ୍ତୁ, ମୁଁ ଯଦି ଆମକୁ ଏକ୍ଜାମ୍ ପ୍ରୋସିଜିଓର ପାଖକୁ ନେଇଯିବି, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି ହେବ।
କମ୍ପ୍ୟୁଟର ବେସ୍ଡ ହେବ, ତାର ଅର୍ଥ କମ୍ପ୍ୟୁଟର ହିଁ ତୁମମାନଙ୍କୁ ଏକ୍ଜାମ୍ ହେବ। 100 ମାର୍କ ତୁମମାନଙ୍କର ରହିଛି ଏକ୍ଜାମିନେସନ୍ରେ ଏବଂ ଯେଉଁ 100 ମାର୍କ ରହିଛି, ଚାରିଟା ସେକ୍ସନରେ ତୁମେ ତାକୁ ଭାଙ୍ଗିଦିଅ। ଚାରିଟା ସେକ୍ସନରେ 25, 25, 25, 25 ଏବଂ 25ଟା କୋଶ୍ଚିନ୍ ଆସିବ ଏବଂ 25 ମାର୍କ ମଧ୍ୟ ଆସିବ। ତ ଯେଉଁଥିରେ ତୁମମାନଙ୍କୁ ଦେଢ଼ ଘଣ୍ଟା ମିଳିବ, ଘଣ୍ଟାଏ ହାଫ୍, ତ ବହୁତ ସମୟ। ଯଦି ଆମେ ଦେଖିବା, ତୁମମାନଙ୍କର ଯେଉଁ ରହିଛି 100 ମାର୍କ ପାଇଁ 90 ମିନିଟ୍ ଅଛି, ଆମକୁ ଟାଇମ୍ ବହୁତ ମିଳୁଛି। ତ ସେଥିପାଇଁ ଯେହେତୁ ଅଧିକା ସମୟ ମିଳୁଛି, କୋଶ୍ଚିନ୍ ବି ଏତେ ଟଫ୍ ମାନେ ଏତେ ସହଜ ମଧ୍ୟ ଆସିବ ନାହିଁ, ତୁମମାନଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତୁମେ କହିବ ନାଇଁ, 90 ମିନିଟ୍ ଅଛି, ଆରାମସେ ହେଇଯିବ। ନାହିଁ, ରିଜନିଂ ଯେଉଁ 25ଟା କୋଶ୍ଚିନ୍ ଆସୁଛି, ତା ପାଇଁ ମଧ୍ୟ ପ୍ରିପାରେସନ୍ ଆମକୁ ଦରକାର। ତ ଯେଉଁଟା ୱେଲ୍ ଅର୍ଗାନାଇଜ୍ଡ ୱେରେ ତୁମମାନଙ୍କୁ ପ୍ରିପେୟାର କରାହେବ, ତୁମର ମ୍ୟାଡ଼ାମ୍ ସାର୍ ତୁମମାନଙ୍କୁ ପଢ଼େଇବେ କ୍ଲାସ୍ରେ। ତା ସହିତ ଯେଉଁମାନେ ଜେନେରାଲ ଇଂଲିଶ ଏବଂ ଜେନେରାଲ, ସରି, ଜେନେରାଲ ନଲେଜ ଏବଂ ଆୱାରନେସ୍ ପାର୍ଟକୁ ଯଦି ଯିବେ, ଏଇଠି ପିଲାମାନେ ଟିକେ ହଇରାଣ ହୁଅନ୍ତି। ଏ ଯେଉଁ ବି ପାର୍ଟଟି ଏବଂ ଡି ପାର୍ଟଟି, ମ୍ୟାଥମେଟିକ୍ସ ତୁମମାନଙ୍କର ହେଇଯାଏ, ତୁମମାନେ ଯଦି ପ୍ରିପାରେସନ୍ କରୁଥିବ, ମ୍ୟାଥମେଟିକ୍ସ ତୁମମାନଙ୍କର ହେଇଯିବ। ଜେନେରାଲ ଆୱାରନେସ୍ ଯେଉଁ ପାର୍ଟଟି ଏବଂ ଡି ପାର୍ଟଟି, ତ ଆଦୌ ଏଇ ଯେଉଁ ଦୁଇଟା ପାର୍ଟକୁ ପିଲା କିଛି ବି ଅଛନ୍ତି ହିନ୍ଦୀ ବି ନିଅନ୍ତି, ତାଙ୍କ ପାଇଁ ବହୁତ ସୁବିଧା ହୁଏ। ତୁମ ସୁବିଧା ଯେଉଁଟା ହେବ, ହିନ୍ଦୀ ନେବ, ଆଇଦର ଇଂଲିଶ ନେଇପାରିବ, କିଛି ଅସୁବିଧା ନାହିଁ। ଆପ୍ଲାଏ କଲାବେଳେ ଦେବ। ଦେଖନ୍ତୁ ଟିକେ, ଯେଉଁ ବି ଏବଂ ଡି ପାର୍ଟଟି ରହିଲା, ଏଇଟା ଅଧିକା ଫୋକସ୍ କରାଯିବ ପିରାମିଡ୍ କ୍ଲାସେସ୍ର ଯେଉଁ ବ୍ୟାଚ୍ରେ ଯେଉଁମାନେ ଜଏନ୍ ହେବେ, ଯାହାର ଇଂଲିଶ ୱିକ୍ ଅଛି ବା ଯାହାର ହିନ୍ଦୀ ତୁମେ ଯଦି ଚାହୁଁଛନ୍ତି ପଢ଼ିବା ପାଇଁ। ତା ସହିତ ଜେନେରାଲ ନଲେଜ ଏବଂ ଜେନେରାଲ ଆୱାରନେସ୍, ଏ ଦୁଇଟା ପାର୍ଟକୁ ଅଧିକା ଫୋକସ୍ କରାହେବ। ତୁମମାନଙ୍କୁ ଟାର୍ଗେଟ୍ କରିକି ପ୍ରାକ୍ଟିସ୍ ମଧ୍ୟ କରାହେବ ରେଗୁଲାର। ତୁମେ ଯାହା ବି ତୁମେ ଯେଉଁଠି ଦେଖୁଛ, ଅଲ୍ ଇଣ୍ଡିଆ ବେସିସ୍ ଯେମିତି ପ୍ରିପାରେସନ୍ କରାଯାଉଛି, ପିରାମିଡ୍ରେ ମଧ୍ୟ ତୁମମାନଙ୍କୁ ସେମିତି ପ୍ରିପେୟାର କରାହେବ। ଜେନେରାଲ ଇଣ୍ଟେଲିଜେନ୍ସର ତୁମେ ଦେଖିପାରିବ କ'ଣ କ'ଣ ରିଜନିଂରୁ ପଡ଼ିବ, ଆନାଲିଟିକ୍, ଭର୍ବାଲ, ନନ୍ ଭର୍ବାଲ, ଯାହା ବି ତୁମର ପଡ଼େ, ସେଇ କୋଶ୍ଚିନ୍ ତ ସବୁ ଜାଗା ତୁମର ଆସିବ। ଏରିଥମେଟିକ୍ ରିଜନିଂ, ଫିଗର କ୍ଲାସିଫିକେସନ୍, ଯାହା ବି ତୁମମାନେ ପଚାରୁଛ ସବୁ ଆସିବ। ଜେନେରାଲ ନଲେଜରେ ତୁମର କୋଶ୍ଚିନ୍ ତୁମର ଆରମ୍ଭ ହେଇଯିବ, ଏନଭାରମେଣ୍ଟ କଥା କହିଛି, ଆରାଉଣ୍ଡରେ ପଚାରୁଛି, ତୁମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଯାହା ବି ତୁମେ ଦେଖୁଛ ଏଠି ଦେଖିପାରିବ, culture, geography, economics, science, general polity, Indian constitution, ଯାହା ବି ତୁମମାନଙ୍କର ରହିଛି ଯେଉଁ ଜିକେ ପାର୍ଟରେ, ସେ ସବୁ ଯାକ ପଡ଼ୁଛି ବା ସବୁ ଯାକକୁ ଇଏ କଭର ଅପ୍ କରୁଛି। ତା ସହିତ ଯଦି ତୁମେ କିଏ କହିବ, ସାର୍, ଯେଉଁ ଇଂଲିଶ ରହିଲା ବା ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହିଲା, ତ ଏଥିରେ ତୁମର କ'ଣ କ୍ୱେଶ୍ଚିନ୍ ଆସିବ ନା 10th ଲେବୁଲର ଯାହା ବି ସିଲାବସ୍ ରହିଛି, ଲାଇକ୍ ନମ୍ବର, ତା ସହିତ ଡେସିମାଲ, ଫ୍ରାକ୍ସନ୍, ରିଲେସନସିପ୍, ତା ସହିତ ତୁମର fundamental arithmetic operation, percentage, ratio, proportion, average, interest, profit and loss, discount, mensuration, time and distance, ratio and time ଏବଂ ଟାଇମ୍ ଆଣ୍ଡ ୱାର୍କ। ଏଥିରେ କୌଣସି ବି ଏଠି ମେନସନ୍ ତୁମମାନଙ୍କୁ କରାଯାଇ ନାହିଁ। ଯେଉଁ ତୁମର ଯେଉଁ ରହିଛି 3D କଥା ମେନସନ୍ କରାଯାଇ ନାହିଁ। ଡେ ଟୁ ଡେ ଲାଇଫ୍ରେ ଯେଉଁ ଛୋଟ ଛୋଟ କ୍ୱେଶ୍ଚିନ୍ ଆସେ, ସେଇ କ୍ୱେଶ୍ଚିନ୍ ତୁମମାନଙ୍କୁ ପଚାରିବ। ଇଂଲିଶ ଏବଂ ହିନ୍ଦୀ, candidate ability to understand the English, Hindi as a basic comprehensive word, ତ ସହଜ କ୍ୱେଶ୍ଚିନ୍ ସେ ପଚାରେ ବୋଲି କହୁଛେ। ଲାଇକ୍ ତୁମର କ୍ୱେଶ୍ଚିନ୍ ଯଦି ମୁଁ ତୁମମାନଙ୍କୁ କହିବି କ'ଣ କ'ଣ ଆସେ, ପ୍ରିପାରେସନ୍, ପ୍ରିପୋଜିସନ୍ ତୁମର କ୍ୱେଶ୍ଚିନ୍ ଆସେ ଫିଲ୍ ଇନ୍ the blanks ଆକାରରେ। ତା ସହିତ ତୁମମାନଙ୍କର କ୍ୱେଶ୍ଚିନ୍ ଆସେ, ତୁମର ଯେଉଁ ସେଣ୍ଟେନ୍ସ ସଜାଡ଼ିବା ପାଇଁ କ୍ୱେଶ୍ଚିନ୍ ଆସେ। ଏଇଭଳିଆ ସହଜ ସହଜ କ୍ୱେଶ୍ଚିନ୍ ତୁମମାନଙ୍କୁ ଆସେ। ତ thank you all of you ପିଲାମାନେ, ଯେଉଁମାନେ ଥିଲେ କ୍ଲାସ୍ରେ, ଡିଟେଲ୍ସରେ ମୁଁ ତୁମମାନଙ୍କ ସହିତ ସେୟାର କଲି। ପିରାମିଡର ଫ୍ଲାଗସିପ୍ ପ୍ରୋଗ୍ରାମ 2 ଅଗଷ୍ଟରୁ ଷ୍ଟାର୍ଟ ହେଉଛି। ତୁମମାନେ ଯଦି ଜଏନ୍ ହେବ, ଟାର୍ଗେଟ୍ କର, ସିମ୍ପଲ୍ କଲ୍ କରିନିଅ ଆଗ, ତାପରେ ତୁମେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଜଏନ୍ ହେଇଯିବେ। ଠିକ୍ ଅଛି, ଏଇ ପ୍ରୋଗ୍ରାମ ତୁମ ସାମ୍ନାରେ, କଲ୍ କରିନିଅ ତୁମର ଯେଉଁ 9090660256କୁ, ତ ତା ଦେହରେ ତୁମମାନେ ଜଏନ୍ ହେଇପାରିବ। Thank you all of you ପିଲାମାନେ, ଯେଉଁମାନେ ବି ମୋ ସହିତ ଥିଲେ ଲାଷ୍ଟ ପର୍ଯ୍ୟନ୍ତ। Thank you all of you. Target କର ତୁମର SSC GD ପାର୍ଟକୁ ଏବଂ ପିରାମିଡ ସହିତ ହିଁ ରୁହ ତୁମମାନଙ୍କୁ କହିବି, କାରଣ ଅଦର କେହି ବି ତୁମମାନଙ୍କୁ ପ୍ରୋଭାଇଡ଼ କରୁନାହାନ୍ତି କମ୍ପ୍ରିହେନ୍ସିଭ୍ ୱେରେ ପଢ଼ିବା ପାଇଁ। Thank you all of you, have a nice day.